ରାଜନଗରରେ ବିଜେପି କର୍ମୀଙ୍କ ଦାଦାଗିରି, ମହିଳା ବିଡିଓଙ୍କ ଉପରକୁ ଫୋପାଡ଼ିବାକୁ ଉଠାଇଲେ ଲ୍ୟାପଟପ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଡିଓଙ୍କ କାର୍ଯ୍ୟାଳୟରେ ପଶି ବିଜେପି କର୍ମୀ ଭଙ୍ଗାରୁଜା କରିଛନ୍ତି। ଶୁକ୍ରବାର ପ୍ରାୟ ଦିନ 12ଟା ସମୟରେ ବିଜେପି ନେତା ଲଳିତ ବେହେରାଙ୍କ ନେତୃତ୍ୱରେ 40ରୁ ଅଧିକ ବିଜେପି କର୍ମୀ ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟରେ ପଶି ତାଙ୍କୁ ଘେରିଯାଇ ସେମାନଙ୍କ କଥାରେ କାହିଁକି କାମ ହେଉନାହିଁ ବୋଲି ପ୍ରଶ୍ନ କରିଥିଲେ। ଯାହାର ଉତ୍ତରରେ ବିଡିଓ ସରକାରଙ୍କ ନିୟମ ଅନୁଯାୟୀ କାମ ହେବ ବୋଲି କହିବାରୁ ବିଜେପି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବିଡିଓଙ୍କ ଉପରକୁ ମାଡ଼ି ଯାଇଥିଲେ। ବିଡିଓଙ୍କ ଟେବୁଲରେ ଥିବା ଲାପଟପ୍ ଉଠାଇ ବିଡିଓଙ୍କ ଉପରକୁ ଫିଙ୍ଗିବାକୁ ଉଦ୍ୟମ କରିଥିଲେ ବିଜେପି ନେତା ଲଳିତ ବେହେରା। ବିଡିଓଙ୍କୁ ଆକ୍ରମଣ ଉଦ୍ୟମରେ ବିଫଳ ହେବା ପରେ ସେଠି ଥିବା ଆସବାବପତ୍ର ଭଙ୍ଗାରୁଜା କରି ଫେରିଛନ୍ତି ବିଜେପି କର୍ମୀ ଓ ନେତା। ଜଣେ ମହିଳା ବିଡିଓଙ୍କ ପ୍ରତି ଶାସକ ଦଳ ନେତାମାନଙ୍କର ଏଭଳି ବ୍ୟବହାର ଏବେ ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି, ଯାହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଏହି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ଏହି ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଏ ଘଟଣା ଓଡ଼ିଶାର ମହିଳାମାନଙ୍କର ସ୍ଥିତିକୁ ସୂଚାଉଛି ବୋଲି ଲେନିନ କହିଛନ୍ତି।